ମୋ ନାଁ ବଟକୃଷ୍ଣ ମିଶ୍ର, ମୁଁ ଆଡ଼ିସନାଲ୍ ଏସ୍ପି ନବରଙ୍ଗପୁରରେ କାର୍ଯ୍ୟରତ ଅଛି। ଆମର 20 ତାରିଖ, 23 ତାରିଖ ଓ 29 ତାରିଖରେ ଚେନ୍ ସ୍ନାଚିଂ କେସ୍ କୋରାପୁଟ, ଜୟପୁର ଓ ନବରଙ୍ଗପୁରରେ ରିପୋର୍ଟ ହେଇଥିଲା। ସେଥିରେ ଯେଉଁମାନେ ଇନଭଲ୍ଭ ଥିଲେ, ପୁରା ଆମର ଯୋଡ଼ିଏ ଟିମ୍ ଗଠନ କରାହେଲା। କୋରାପୁଟ ଏସ୍ପି ଓ ନବରଙ୍ଗପୁର ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦୁଇଟା ଟିମ୍ ଫର୍ମେସନ୍ ହେଲା ଏବଂ ତଦନ୍ତ ସମୟରେ ଆମେ ନରେନ୍ଦ୍ର ମାଛ, ଅଭି ହରିଜନ ଓ ହେମନ୍ତ ହରିଜନ, ଯେଉଁମାନେ କି କୁନ୍ଦ୍ରା ଥାନା ଅଞ୍ଚଳର ଲୋକ, ସେମାନଙ୍କୁ ଆମେ ଧରିଲୁ। ତାଙ୍କ ନିକଟରୁ ଆମର ଚୋରି ଯାଇଥିବା ସମସ୍ତ ସାମଗ୍ରୀ, ଚୋରିରେ ବ୍ୟବହାର କରିଥିବା ମୋଟର ସାଇକେଲକୁ ଜବତ କଲୁ ଏବଂ ସେମାନେ ଯାହା ପାଖରେ ନେଇକି ସୁନା ବିକିଥିଲେ, ସେ ଲୋକ ହେଉଛନ୍ତି ସୁଭାଷ ହରିଜନ। ତାଙ୍କ ପାଖରୁ ଆମେ ଯେତେବେଳେ ତାଙ୍କୁ ଡକାଡକି ପଚରା ପଚରି କଲୁ, ସେ ଗୋଟିଏ ଫାଇନାନ୍ସ କମ୍ପାନୀରେ ନେଇ ସୁନା ବନ୍ଧା ପକାଇଥିଲେ। ସେଇ ଜିନିଷକୁ ବି ଆମେ ସେଠୁ ଉଦ୍ଧାର କଲୁ। ବର୍ତ୍ତମାନ ଏଇ ଯେଉଁ ଆସାମୀମାନେ ଅଛନ୍ତି, ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, ଏଇ ଯୋଉ ତିନୋଟି ଘଟଣା କୋଉଠି କୋଉଠି କ'ଣ କ'ଣ କେମିତି ହେଇଥିଲା?
ପ୍ରଥମ ଘଟଣା ହେଲା 20/8/2023ରେ ଦିନ 2ଟା ବେଳକୁ ବିଜୟଲକ୍ଷ୍ମୀ ପଣ୍ଡା ନାମକ ଜଣେ ମହିଳା କୋରାପୁଟ ଟ୍ରାଫିକ୍ ଛକରେ ଯେତେବେଳେ ପରିବା ମାର୍କେଟ ପାଖକୁ ଯାଇଥିଲେ, ସେ ସମୟରେ ତାଙ୍କର ସୁନା ଚେନ୍କୁ ଦୁଇ ଜଣ ମୋଟର ସାଇକେଲ ଆସିକି ଚୋରିକି ନେଇଥିଲେ। ସେମିତି 23/8/2023ରେ ଜେନାମଣି ବିଷୋୟୀ ନାମକ ଜଣେ 71 ବୟସୀୟ ମହିଳା ଗାଧବାଗୁଡ଼ା ତାଙ୍କ ଘରକୁ ଯେତେବେଳେ ଯାଉଥିଲେ, ଅଟୋ ରିକ୍ସାରୁ ଓହ୍ଲେଇ ବାଇକ୍ରେ ଆସି ତିନି ଜଣ ଲୋକ ତାଙ୍କ ସୁନା ଦୁଇଟା ସୁନା ଚେନ୍ ସ୍ନାଚ୍ କରିକି ନେଇଗଲେ। ଏବଂ ସେମିତି 29/8/2023 ସନ୍ଧ୍ୟା 7ଟା ବେଳକୁ ପିଆରପେଟା ଜୟପୁରରେ ଭି ବିଜୟଲକ୍ଷ୍ମୀ ନାମକ ଜଣେ ମହିଳାଙ୍କ ସୁନା ଚେନ୍ ସ୍ନାଚ୍ କରିକି ନେଇଯାଇଥିଲେ।
ସାର୍, ସେମାନେ କ'ଣ ରେକର୍ଡ ସେମିତି କ'ଣ ଅଛି କି ନା ଆଗରୁ ସେମାନେ କ'ଣ ଆଗରୁ?
ନାଇଁ, ବର୍ତ୍ତମାନ ସେଇ ଜିନିଷ ତଦନ୍ତ ପରିସରଭୁକ୍ତ ଅଛି ଆଉ ସେଟା ଆମେ ଭେରିଫିକେସନ୍ କରୁଛୁ। ଯଦି କିଛି ବାହାରିବ, ତାହେଲେ ଆମେ ଜଣାଇବୁ।
ସାର୍, ଏ ଯୋଉ ଯେଉଁମାନଙ୍କର ଚୋରି ଯାଇଛି, ସମ୍ପୂର୍ଣ୍ଣ ଭାବେ ଜିନିଷ ମିଳିଯାଇଛି କି?
ହଁ, ଚୋରି ତିନିଟା ଯାକ କେସ୍ର ସୁନା ଚେନ୍ ଗୋଟେ, ଆମର ନବରଙ୍ଗପୁର ଦୁଇଟା ସୁନା ଚେନ୍ ଆଉ ଜୟପୁର ଆଉ କୋରାପୁଟର ଗୋଟିଏ ଗୋଟେ ଚେନ୍, ସବୁତକ ଚୋରି ସାମଗ୍ରୀ ଉଦ୍ଧାର କରାଯାଇଛି।
କେତେଟା ସୁନା ଚେନ୍ କ'ଣ?
ସାର୍, ଆନୁମାନିକ ମୂଲ୍ୟ କେତେ?
ଆନୁମାନିକ ମୂଲ୍ୟ 2 ଲକ୍ଷ ଉର୍ଦ୍ଧ୍ୱ ହେବ। ଏମାନେ ହେଉଛନ୍ତି
କୁନ୍ଦ୍ରା।
କୁନ୍ଦ୍ରା ଥାନା ଏରିଆର କୁଦୁମପଦର ଥାନା, କୁନ୍ଦ୍ରା।
ମାଇନର ଅଛନ୍ତି କି ସାର୍?
ମାଇନର କେହି ନାହାନ୍ତି। ସେଟା ତଦନ୍ତ ଚାଲିଛି। ସେମାନଙ୍କର ପେଶାଦାର କି କ'ଣ ଅଛି, ଆଗରୁ କ୍ରିମିନାଲ ଆକ୍ଟିଭିଟି କ'ଣ ଅଛି, ଆମେ ସବୁ ଚେକିଂ କରୁଛୁ।
Thank you.